ବ୍ଲକ ଆମର ଉପସଭାପତି ତଥା ବଡ଼ଗମା ପଞ୍ଚାୟତର ସଭାପତି ଥିଲେ ସୁଭାଷ ଚନ୍ଦ୍ର ବିଷୋୟୀ ମହୋଦୟ। ସେ ଆଜି ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳରେ ତାଙ୍କ ପରିବାର ସହିତ ସାମିଲ ହୋଇଛନ୍ତି। ବିଶ୍ୱଜିତ ବିଷୋୟୀ, ବିଶ୍ୱଜିତ।
ଜୋରଦାର ପ୍ରଚାର ଆଜିଠାରୁ ଆରମ୍ଭ କରାଯାଇଛି ନବରଙ୍ଗପୁର ଜିଲ୍ଲାରେ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ଆମେ ଗରିବ ଜନସାଧାରଣ ପାଇଁ, ଗାଁ ଗହଳି ପାଇଁ, ଗାଁର ଦେବାଦେବୀ ପାଇଁ, ଗାଁର ମନ୍ଦିର ପାଇଁ, ଗାଁର ମସଜିଦ ପାଇଁ, ଗାଁର ଗିର୍ଜାଗୃହ ପାଇଁ, ଗାଁରେ ସଡ଼କ ପାଇଁ, ଗାଁରେ ପାଣି ପାଇଁ, ଗାଁରେ ବିଜୁଳି ବତି ପାଇଁ, ଗାଁର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ କାମ ଆମେ କରିଛୁ, ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ସେ କାମକୁ ଆମେ ମନେ ପକାଇ ଦେଉଛୁ ଯେ ଏ ସରକାର ଯଦି ପୁନର୍ବାର ଆସେ, ତାହେଲେ କାମକୁ ଆମେ ଆଗକୁ ବଢ଼େଇବୁ। ଆପଣମାନଙ୍କ ପାଇଁ ଗୋଟିଏ ସରକାର ଯିଏକି ପ୍ରତ୍ୟେକ ପଞ୍ଚାୟତ ପିଛା, ନବରଙ୍ଗପୁର ଜିଲ୍ଲା ଭଳିଆ ଗୋଟେ ଉନ୍ନତ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ପିଛା 2ରୁ 5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ବିଭିନ୍ନ SDC ମାଧ୍ୟମରେ, ସ୍ୱତନ୍ତ୍ର ସହାୟତା ରାଶି ମାଧ୍ୟମରେ, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ, ଯେଉଁଦ୍ୱାରା କି ଲୋକଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସିପାରିଲା। ଏଣୁକରି ଆମେ ଅନୁରୋଧ କରୁଛୁ ଯେ ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ ପୁନର୍ବାର ଭୋଟ ଦିଅନ୍ତୁ, ଚାଷୀ ଭାଇଙ୍କ, ବ୍ୟବସାୟୀ ଯୁବକମାନଙ୍କ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ, ଯେଉଁଥିରେ କି ନବରଙ୍ଗପୁର ଜିଲ୍ଲାରେ ଅଗ୍ରଗତି ହେବ ଏବଂ ଶଙ୍ଖ ଚିହ୍ନ ଛଡ଼ା, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଛଡ଼ା, ବିଜୁ ଜନତା ଦଳ ଛଡ଼ା ଏ ଅଞ୍ଚଳର ଉନ୍ନତି କେହି ମଧ୍ୟ କରିପାରିବେ ନାହିଁ।
ଦେଖନ୍ତୁ, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟରେ ଅନୁପ୍ରାଣିତ ହେଇକରି, ଆମର ବିଜୁ ଜନତା ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି, ଆମର ଏଇ ବଡ଼ଲମା ପଞ୍ଚାୟତ, ଡାବୁଗାଁ ବ୍ଲକର ବଡ଼ଲମା ପଞ୍ଚାୟତର ସୁଭାଷ ବିଷୋୟୀ, କିଶୋର ଚନ୍ଦ୍ର ବିଷୋୟୀ, ବିଶ୍ୱଜିତ ବିଷୋୟୀ, ଗଣେଶ ବିଷୋୟୀ ଏଭଳି ପ୍ରାୟ ଶତାଧିକ କର୍ମକର୍ତ୍ତା କଂଗ୍ରେସ ଏବଂ ବିଜେପି ଦଳରୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ସେମାନେ ଗୋଟେ ଗୋଟେ ଆମର ଏ ଅଞ୍ଚଳ ପାଇଁ ଗୋଟେ ଭଲ କର୍ମକର୍ତ୍ତା ବା ଭଲ ସେବକ ଥିଲେ। ତେଣୁ ସେମାନେ ଆମର ଦଳରେ ଆଜି ଯୋଗଦାନ ଦ୍ୱାରା ଆମର ନିଶ୍ଚିତ ଭାବରେ ଶକ୍ତି ବୃଦ୍ଧି ହେଇଛି। ତା ସହିତ ବିକାଶ ଧାରା ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲୁ, ସେମାନଙ୍କ ଜରିଆରେ ଆହୁରି ଅଧିକ ମାତ୍ରାରେ ଆମେ ଅଧିକ ବିକାଶ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ବିଗତ 1990 ମସିହା ଠାରୁ ଆଜି ଦିନ ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ସାମିଲ ଥିଲି ଏବଂ କଂଗ୍ରେସ ଦଳ ପ୍ରତି ମୁଁ କାମ କରୁଥିଲି। କିନ୍ତୁ 2000 ମସିହା ପରଠାରୁ ମୁଁ ଦେଖିଲି ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇ ମୁଁ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ଆଜିରେ ଉପସ୍ଥିତ ଥିବା କର୍ମକର୍ତ୍ତା ଏବଂ ବିଧାୟକ ପ୍ରତିନିଧି ବର୍ତ୍ତମାନ ଯିଏ ଅଛନ୍ତି ଆଉ ପୂର୍ବ ଆମର ବିଧାୟକ ଯିଏ ମନୋହର ରନ୍ଧାରୀ ମହାଶୟ, ପ୍ରଦୀପ ମାଝୀ ମହାଶୟ ଏବଂ ବିଭିନ୍ନ କର୍ମକର୍ତ୍ତାଙ୍କର ସମ୍ମୁଖରେ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇ ବିଜୁ ଜନତା ଦଳ ପ୍ରତି ମୁଁ ଲୋକଙ୍କ ଦୁଃଖ ସୁଖ ଏବଂ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବି ଏବଂ ମୁଁ ବିଜୁ ଜନତା ଦଳର ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ମୁଁ କାର୍ଯ୍ୟ କରିବା ପାଇଁ ଆଜି ସହମତ ଭାବରେ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
ସମସ୍ତଙ୍କୁ ଦିଅ।
ପୁଣି ଥରେ ଏଇ ସ୍ୱାଗତ।
ହେଉଛି ପରିବାରର ସଦସ୍ୟ ଆମର ମନୋହର ରନ୍ଧାରୀ ମହାଶୟ, ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମ ଆୟୋଜନ କରାଇଥିବାରୁ। ଆମ ସାଥୀ ଅଖିଳ ବାବୁ, ସରପଞ୍ଚ ସମିତି ମେମ୍ବର, ଆମର ମା ମନ, ଭଉଣୀ ମନ, ଆମର ଯୁବକ ସାଥୀ ମନ, ସମସ୍ତଙ୍କୁ ଜୁହାର କରିବି, ସମସ୍ତେ ନମସ୍କାର। ଆଜି ବର୍ଣ୍ଣ
ଅସଲ କଥା ଜନ କଥା, ପାଖାପାଖି ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ 1200 କୋଟି ଟଙ୍କାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଠୁ ଆରମ୍ଭ କରି ଯେତେ ଯୋଜନା ଅଛି।
ଚାଲିଲା ଅଛି, 1200 କୋଟି ଟଙ୍କା ଗୋଟେ ନିର୍ବାଚନ ମଣ୍ଡଳୀ ବୋଲେ କମ କଥା ନୁହେଁ।
କରିବୁ କାଁ ଏଟା?